ତ ହଁ ଭାଇ, ଆପଣଙ୍କ ସ୍ମାର୍ଟଫୋନ୍ରେ ତ ନିହାତି ଡାଏଲ୍ ପ୍ୟାଡ୍ ଥିବ, ଯେଉଁ ଡାଇଲରରେ ଆପଣମାନେ କାହାକୁ ବି କଲ୍ କରୁଥିବେ। ହେଲେ ଭାଇ, ଆପଣମାନେ କ'ଣ ଜାଣିଛନ୍ତି, ଆପଣଙ୍କ ଫୋନ୍ରେ ଥିବା ଡାଇଲର ପ୍ୟାଡ୍ରେ ଚାରୋଟି ପୁରା ସିକ୍ରେଟ୍ ଟ୍ରିକ୍ ଲୁଚିକି ରହିଛି, ଯେ ଆପଣମାନେ ଜମା ବି ଏଇସବୁ ଟ୍ରିକ୍ ବିଷୟରେ ଜାଣି ହିଁ ନଥିବେ? ତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ନିଜ ଫୋନ୍ରେ ଥିବା ଡାଇଲର ପ୍ୟାଡ୍ର ଚାରୋଟି ପୁରା ଖତରନାକ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି, ଯେ ଆପଣମାନେ ନିହାତି ଜାଣିବା ଜରୁରୀ। ଆଉ ତା ଭିତରୁ ଏମିତି ଗୋଟିଏ ଟ୍ରିକ୍ ରହିଛି, ଯାହାକି ନିଜର ଆଣ୍ଡ୍ରଏଡ଼୍ ଫୋନ୍ର ଡାଇଲରକୁ ଆପଣମାନେ ଆଇଫୋନ୍ର ଡାଇଲର ଭାବରେ କନଭର୍ଟ କରି ନେଇପାରିବେ। ତ ଆହୁରି ମାନେ ଚାରୋଟି ଟ୍ରିକ୍ ରହିଛି, ନିହାତି ଦେଖିନିଅନ୍ତୁ। ହେଲେ ତା ପୂର୍ବରୁ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଯେ କି କେଉଁ ଟ୍ରିକ୍ଟି ବହୁତ ହି ଭଲ ଲାଗେ। ଟ୍ରିକ୍ ନମ୍ବର 1। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୋ ଫୋନ୍ରେ ଥିବା ଡାଇଲରକୁ ଓପନ୍ କଲି ଆଉ ଏଠି ଦେଖିପାରୁଥିବେ, ଡାଇଲରଟି ମୋର ପୁରା ଆଇଫୋନ୍ ଡାଇଲର ଫୋନ୍ରେ ଦେଖିବାକୁ ମିଳିଯାଉଛି। ହେଲେ ଏବେ ଜାଣିନେବା ଟ୍ରିକ୍ ନମ୍ବର 1ର କାମ କ'ଣ। ତ ଆପଣମାନେ ଭଏସ୍ ମେଲ୍ ଅପସନ୍ ଉପରେ କ୍ଲିକ୍ କରିବେ, ଡିସପ୍ଲେ ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣ ଏଠି ଡାର୍କକୁ ଅନ୍ କରିବେ, ଠିକ୍ ଅଛି। ଡାର୍କକୁ ଅନ୍ କରିସାରିବା ପରେ ଏଠି ପୁରା ବ୍ୟାକ୍ ଆସିବେ, ପୁଣି ଫୋନ୍ର ଡାଇଲରକୁ ଓପନ୍ କରିବେ। ତ ଆପଣମାନେ ଦେଖିପାରୁଛନ୍ତି, ଫୋନ୍ର ଡାଇଲରଟି ପୁରା ଡାର୍କ ମୋଡ଼୍ରେ ମାନେ କନଭର୍ଟ ହୋଇଯାଇଛି। ଡାର୍କ ମୋଡ଼୍ ଅନ୍ କରିସାରିବା ପରେ ନିଜ ଫୋନ୍ର ବ୍ୟାଟେରୀ ମାନେ ଏତେ ଜଲ୍ଦି ଆଉ ସରିବ ନାହିଁ। ନିହାତି ଡାର୍କ ମୋଡ଼୍କୁ ଅନ୍ କରି ରଖିବେ। ତ ଏବେ ଜାଣିନେବା ଟ୍ରିକ୍ ନମ୍ବର 2ର କାମ କ'ଣ। ତ ଆପଣମାନେ ଦେଖିପାରୁଛନ୍ତି, ଲେଖାଯାଇଛି ସ୍ଲାଇଡ୍ ଟୁ ଆନ୍ସର୍। ତ ଏଇଟା ଆପଣଙ୍କର ଯଦି ବି ବନ୍ଦ ଥିବ, ତ ଆପଣମାନେ ଏଇଟାକୁ ଏମିତି ଭାବରେ ଅନ୍ କରିବେ। ହେଲେ ଏବେ ଦେଖନ୍ତୁ, ଏ ସେଟିଂ ଅନ୍ କରିସାରିବା ପରେ ଏ ସେଟିଂର କାମ କ'ଣ। ଏଠି ଆପଣମାନେ ଦେଖିପାରୁଥିବେ, ମୋ ଫୋନ୍କୁ ଗୋଟେ କଲ୍ ଆସିଲା ଆଉ ସେ କଲ୍ ସ୍କ୍ରିନ୍ଟି ପୁରା ଆଇଫୋନ୍ର କଲ୍ ସ୍କ୍ରିନ୍ ଭାବରେ ଦେଖିବାକୁ ମିଳିଯାଉଛି। ତ ଯଦି ବି କଲ୍ ବଟନ୍ ଉପରେ ମୁଁ ଏମିତି କିଛି ସ୍ଲାଇଡ୍ କରିବି, ତାହେଲେ ମୋ କଲ୍ଟି ପୁରା ରିସିଭ୍ ହୋଇଯିବ। ତ ୟା ପରେ ଯେଉଁ ଟ୍ରିକ୍ଟି କହିବି, ତ ଆପଣମାନେ କେମିତି ଏଇଠି ନିଜର ଫଟୋ ଲଗାଇବେ, ସେ ଟ୍ରିକ୍ ବିଷୟରେ ନିହାତି ଜାଣିନେବେ, ଠିକ୍ ଅଛି। ତେବେ ଜାଣିନେବା ଟ୍ରିକ୍ ନମ୍ବର 3ର କାମ କ'ଣ। ଟ୍ରିକ୍ ନମ୍ବର 3ର କାମ ହେଉଛି ଚେଞ୍ଜ କଲ୍ ବ୍ୟାକଗ୍ରାଉଣ୍ଡ ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ସେଠି କ୍ଲିକ୍ କରିବେ, ତାପରେ ସିଲେକ୍ଟ ଫଟୋ ଦେଖିବାକୁ ମିଳିବ। ତ ଆପଣମାନେ ଏଇଠି କ୍ଲିକ୍ କରିବେ, ନିଜ ଗ୍ୟାଲେରୀ ପୁରା ଓପନ୍ ହୋଇକି ଆସିଯିବ। ତ ଆପଣ ନିଜ ଗ୍ୟାଲେରୀରୁ ଯେକୌଣସି ଗୋଟେ ଫଟୋକୁ ସିଲେକ୍ଟ କରିବେ, ତାପରେ ବ୍ଲର୍ ବ୍ୟାକଗ୍ରାଉଣ୍ଡ ଯେଉଁ ଲେଖା ହେଇଛି, ଏଟାକୁ ବନ୍ଦ କରିବେ। ଏତିକି କରିସାରିଲା ପରେ ଏବେ ପୁରା ବ୍ୟାକ୍ ଆସିଯିବେ। ତ ଏବେ ଦେଖନ୍ତୁ, ମୋ ଫୋନ୍କୁ ଆଉ ଗୋଟେ ଏଠି ମୁଁ କଲ୍ କରୁଛି। କଲ୍ କରିସାରିବା ପରେ ତ ଆପଣମାନେ ଦେଖିନେଇପାରିବେ, ଆଇଫୋନ୍ର କଲ୍ ସ୍କ୍ରିନ୍ ଦେଖିବାକୁ ମିଳିଯିବ, ତା ସହିତ ସେ ଫଟୋଟି କିଛି ଏମିତି ଭାବରେ ହିଁ ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଏମିତି ଭାବରେ ଆଇଫୋନ୍ର କଲ୍ ସ୍କ୍ରିନ୍କୁ ସେଟ୍ କରି ନେଇପାରିବେ, ତା ସହିତ ନିଜର ଫଟୋକୁ ବି ସେଟ୍ କରି ନେଇପାରିବେ ଆଉ ଯିଏ ବି କଲ୍ କରିବ, କିଛି ଏହିପରି ଭାବରେ ଦେଖିବାକୁ ମିଳିଯିବ। ତ ଏବେ ଜାଣିନେବା ଟ୍ରିକ୍ ନମ୍ବର 4ର କାମ କ'ଣ। ତ ଏଠି ଆପଣ ଦେଖିପାରୁଛନ୍ତି, ଲେଖା ହେଇଛି ଫ୍ଲାସ୍ when incoming call. ତ ଆପଣ ଏଇଠି କ୍ଲିକ୍ କରିବେ, ଏଇଟାକୁ ଆପଣ ଅନ୍ କରିକି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଯେପରି ଏଠି ଏ ଫୋନ୍କୁ ମୋର କଲ୍ ଆସିଲା, ତ ଆପଣ ଦେଖିପାରୁଛନ୍ତି ମୋ ଫ୍ଲାସ୍ ଲାଇଟ୍ଟି କେମିତି ମାନେ ଫ୍ଲାସ୍ ହେଉଛି, ଦବ ଦବ ହେବାରେ ହିଁ ଲାଗିଛି। ତ ଆପଣ ସେଇ ସେଟିଂ ଅନ୍ କରିସାରିବା ପରେ ଯିଏ ବି ମାନେ କଲ୍ କରିବ ନା, ନିଜର ଫ୍ଲାସ୍ ଲାଇଟ୍ ପୁରା ଏମିତି ଭାବରେ ଧପ ଧପ ହେବାରୁ ଲାଗିବ। ଯଦି ନିଜ ଫୋନ୍ଟି ସାଇଲେଣ୍ଟ କରି ଆପଣ କେଉଁ ଜାଗାରେ ରଖିଦେଇଛନ୍ତି, ତାହେଲେ ଯେକୌଣସି ଲୋକ କଲ୍ କରିବ, ବହୁତ ହି ସହଜରେ ଜାଣି ନେଇପାରିବେ। ତ ଏଇ ଥିଲା ଚାରୋଟି ସିକ୍ରେଟ୍ ଟ୍ରିକ୍ ଫୋନ୍ରେ ଥିବା ଡାଇଲର ପ୍ୟାଡ୍କୁ ନେଇକି। ହେଲେ ମନେ ରଖନ୍ତୁ, ଏଇ ଟ୍ରିକ୍ କରିବାକୁ ହେଲେ ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ ଆଉ ସେ ଆପ୍ଲିକେସନ୍ର ଡାଉନଲୋଡ଼୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଖିବାକୁ ମିଳିଯିବ। ତ ଆପଣ ସେ ଆପ୍ଲିକେସନ୍ ଯାହା ବି କିଛି ପରମିସନ୍ ମାଗିବ, ସବୁ କିଛି ପରମିସନ୍ ଏଲାଉ କରିଦେବେ, ତାପରେ ଏସବୁ ଟ୍ରିକ୍ କରିନେବେ।